ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ MS Dhoni, Rohit ଶର୍ମାଙ୍କୁ ସର୍ବୋତ୍ତମ ଖେଳାଳି ଭାବରେ ବିବେଚନା କରନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୋସ୍ତ, ଅଣ୍ଡର 19 ୱାର୍ଲଡ କପ୍ ସେମିଫାଇନାଲରେ ଦୁଇଟି ସିଂହ ସଚିନ ଦାସ ଏବଂ ଉଦୟ ଶରଣ ମିଳିତ ଭାବରେ ମ୍ୟାଚ୍କୁ ବିଜୟରେ ପରିଣତ କରିଥିଲେ। କିପରି ରୋହିତ ଏବଂ ଧୋନିଙ୍କ ପରି ବ୍ୟାଟିଂ କରି ଏହି ଦୁଇ ଯୋଦ୍ଧା ଏକତ୍ର ଭାରତୀୟ କ୍ରିକେଟ ଦଳକୁ କଟୁ ମ୍ୟାଚ୍ରେ ଜିତି ଫାଇନାଲରେ ପ୍ରବେଶ କରିଛନ୍ତି, ଆମେ ସେମିଫାଇନାଲରେ ସେମାନଙ୍କ ବିସ୍ଫୋରକ ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରୋହିତ ଶର୍ମା ଏବଂ ଧୋନିଙ୍କ ମଧ୍ୟରେ ଭଲ ଖେଳାଳି ଏବଂ ଅଧିନାୟକ କିଏ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ହାରି ଆସୁଥିବା ମ୍ୟାଚ୍ରେ କମ୍ବ୍ୟାକ୍ କରି କିପରି ମ୍ୟାଚ୍ ଜିତିବା, ଏହା ଭାରତୀୟଙ୍କ ରକ୍ତରେ ଅଛି ଏବଂ ଆମେ କୌଣସି ମୁଖ୍ୟ ଦଳ ବିଷୟରେ କହୁନାହୁଁ। ଆମେ ଆପଣଙ୍କୁ କହି ରଖୁ ଯେ ଏହି ସମୟରେ ଅଣ୍ଡର 19 ବିଶ୍ୱକପ୍ ଯୁଦ୍ଧ ଚାଲିଛି ଏବଂ ଏହି କ୍ରିକେଟରେ ଭାରତୀୟ କ୍ରିକେଟ ଦଳ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ 50 ଓଭର ବିଶ୍ୱକପ୍ ଚାଲିଛି, ଯେଉଁଥିରେ ବର୍ତ୍ତମାନ ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଖେଳୁଛି ଏବଂ ଏହି ସେମିଫାଇନାଲ ମ୍ୟାଚ୍ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହୋଇଥିଲା, ଯେଉଁଠାରେ ଭାରତୀୟ କ୍ରିକେଟ ଦଳ ଅଧିନାୟକ ଅର୍ଥାତ୍ 19 ବର୍ଷରୁ କମ୍ ଦଳର ଅଧିନାୟକ ଉଦୟ ଶରଣ ଟସ୍ ଜିତିଥିଲେ ଏବଂ ତାଙ୍କ ଦଳ ପାଇଁ ପ୍ରଥମେ ବୋଲିଂ କରିବାକୁ ପସନ୍ଦ କରିଥିଲେ। ଆମର ବୋଲିଂ କରିବାର ଶକ୍ତି ଥିଲା, ସେଥିପାଇଁ ଆମେ ଦକ୍ଷିଣ ଆଫ୍ରିକା ଭଳି ଦଳକୁ 50 ଓଭରରେ 244ରେ ଅଟକି ଦେଇଥିଲୁ। ଦୋସ୍ତ, ଆମେ 250 ମଧ୍ୟ କରିବାକୁ ସେମାନଙ୍କୁ ଦେଇନଥିଲୁ ଏବଂ ଭାରତ 245 ରନ୍ର ଲକ୍ଷ୍ୟ ପାଇଛି। କୌଣସି ବଡ଼ ଲକ୍ଷ୍ୟ ନଥିଲା ଏବଂ ପଡ଼ିଆ ନେବା ପୂର୍ବରୁ ଭାରତ କ୍ରିକେଟ ଦଳର ବିଜୟ ନିଶ୍ଚିତ ବୋଲି ମନେ ହେଉଥିଲା। କିନ୍ତୁ କିଏ ଜାଣିଥିଲା ଯେ ଭାରତର ବ୍ୟାଟିଂ ଆରମ୍ଭ ମାତ୍ରେ ଆଦର୍ଶ ସିଂ ନାମକ ଜଣେ ଖେଳାଳି 0 ରନ୍ରେ ଆଉଟ୍ ହୋଇଯିବେ। ଏହାପରେ କୁଲକର୍ଣ୍ଣି ନାମକ ଜଣେ ଖେଳାଳି ମଧ୍ୟ 12 ରନ୍ରେ ଏବଂ ମୁସେର ଖାନ 4 ରନ୍ରେ ଆଉଟ୍ ହେଲେ। ଏହାପରେ ପ୍ରିୟାଂଶୁ ମୋଲେ ନାମକ ଜଣେ ଖେଳାଳି ମଧ୍ୟ ମାତ୍ର 5 ରନ୍ କରି ପାଭିଲିୟନକୁ ଫେରିଥିଲେ। ଦୋସ୍ତ, ଆମେ ଆପଣଙ୍କୁ 4 ଜଣଙ୍କ ଖେଳାଳିଙ୍କ ନାମ କହିଲୁ, କିନ୍ତୁ ଆପଣ ଜାଣିଛନ୍ତି କି ଯେତେବେଳେ ଏହି 4ଟି ୱିକେଟ୍ ଖସିଗଲା, ସେତେବେଳେ ଭାରତୀୟ କ୍ରିକେଟ ଦଳ ମାତ୍ର 32 ରନ୍ ସଂଗ୍ରହ କରିଥିଲା। ବର୍ତ୍ତମାନ ଯେତେବେଳେ କ୍ରିକେଟ ଦଳକୁ 32 ରନ୍ରେ 4ଟି ୱିକେଟ୍ ଖସିଗଲା ଏବଂ ଏହାପରେ ଆହୁରି ଭାରତକୁ 200ରୁ ଅଧିକ ରନ୍ କରିବାକୁ ଥିଲା ଏବଂ ଏହା ମଧ୍ୟ 50 ଓଭର ଏକ ମ୍ୟାଚ୍ରେ, ଏହା ନିଜ ଭିତରେ ଏକ ସ୍ୱପ୍ନଠାରୁ ମଧ୍ୟ କମ୍ ନୁହେଁ। କିନ୍ତୁ ସ୍ୱପ୍ନଗୁଡ଼ିକ ପୂରଣ କରିବା, ହାରିଯାଉଥିବା ମ୍ୟାଚ୍କୁ କମ୍ବ୍ୟାକ୍ କରିବା ଏବଂ କାହାକୁ ତିଆରି କରିବା, ଭାରତୀୟ କ୍ରିକେଟ ଦଳ ଏକ ଦଳ କିପରି ଗୋଡ଼ାଇବା ତାହା ଭଲ ଭାବରେ ଜାଣିଛି। ଆଜି ଦୁଇ ଖେଳାଳି ପ୍ରମାଣ କରିଛନ୍ତି ଯେ ଯୁବକମାନେ ଅଳ୍ପ ବୟସରୁ ଏହା ଜାଣିଛନ୍ତି। ରୋହିତ, କୋହଲି ଏବଂ ଧୋନିଙ୍କ ପରି ବ୍ୟାଟିଂ କରି ସେ ଭାରତକୁ ଏତେ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ କରିଥିଲେ ଯେ ପଛକୁ ଚାହିଁନଥିଲେ। ସଚିନ ଦାସ ନାମକ ଜଣେ ଖେଳାଳି ଆଖି ପିଛୁଳାକେ ଦୋସ୍ତ ସ୍କୋର କରିଥିଲେ। ବିସ୍ଫୋରକ ବ୍ୟାଟିଂରେ ସେ 11ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ ଏବଂ 95ଟି ବଲ୍ରେ ସେ 96 ରନ୍ ସଂଗ୍ରହ କରିଥିଲେ 101ର ଷ୍ଟ୍ରାଇକ୍ ରେଟ୍ ହାରରେ। ମାତ୍ର 4 ରନ୍ରେ ସେ ତାଙ୍କ ଶତକରୁ ବଞ୍ଚିତ ହୋଇଥିଲେ, କିନ୍ତୁ ସେ ବହୁତ ଭଲ ଇନିଂସ ମଧ୍ୟ ଖେଳିଥିଲେ। ଏପରି ଅଧିନାୟକ ଉଦୟ ଶରଣ ହୁଏତ ସ୍ଲୋ ଇନିଂସ ଖେଳୁଥିଲେ, କିନ୍ତୁ କ୍ୟାପ୍ଟେନ୍ ହୋଇଥିବାରୁ ନିଜ ୱିକେଟକୁ ବଞ୍ଚାଉଥିଲେ। ଅନ୍ୟପଟରେ ୱିକେଟ୍ ଖସି ପଡ଼ୁଥିଲା ତ ନିଜ ୱିକେଟ୍ ତାଙ୍କ ପାଇଁ ବଞ୍ଚାଇବା ଅତ୍ୟନ୍ତ ଜରୁରୀ ଥିଲା। ଏ ଖେଳାଳି 124ଟି ବଲ୍ ଖେଳି 6ଟି ଚୌକା ସହିତ 81 ରନ୍ର ଏକ ଶାନଦାର ପାରି ଖେଳିଥିଲେ, କିନ୍ତୁ ଶେଷରେ ସେ ରନ୍ ଆଉଟ୍ ହୋଇ ପାଭିଲିୟନକୁ ଫେରିଗଲେ। ଏ ଦୁଇ ଖେଳାଳି ଚମତ୍କାର ବ୍ୟାଟିଂ କରିଥିଲେ। ସଚିନ ଦାସ ଏବଂ ଉଦୟ ଶରଣ ଏହି ଦୁଇ ଖେଳାଳି ଭାରତକୁ ଜିତିବା ମୁହଁକୁ ନେଇ ଆସିଥିଲେ। ବାସ୍ ଆଉ ମାତ୍ର ଟିକେ ଦୂର ଥିଲା। ଏହାପରେ ରାଜ ଲିମ୍ବାନୀ ନାମକ ଜଣେ ଖେଳାଳି 4ଟି ବଲ୍ ଖେଳି ଗୋଟିଏ ଛକା ଓ ଗୋଟିଏ ଚୌକା ସହିତ 13 ରନ୍ ସଂଗ୍ରହ କରିଥିଲେ। ସେ ଚୌକା ମାରି ମଧ୍ୟ ମ୍ୟାଚ୍କୁ ଫିନିଶ କରିଥିଲେ। ଏସହିତ ଭାରତୀୟ କ୍ରିକେଟ ଦଳ 48 ଓଭର 5ଟି ବଲ୍ରେ 8ଟି ୱିକେଟ୍ ହରାଇ ଲକ୍ଷ୍ୟକୁ ହାସଲ କରିଛି ଏବଂ ଏବେ ସିଧା ଫାଇନାଲରେ ପ୍ରବେଶ କରିଲା। ଦୋସ୍ତ, ଉଦୟ ଶରଣ ଏବଂ ସଚିନ ଦାସ ମ୍ୟାଚ୍ ଜିତିବା ସହିତ ଆମ ଦେଶକୁ ମଧ୍ୟ ଜିତାଇଛନ୍ତି। ତେବେ ଉଭୟଙ୍କ ବ୍ୟାଟିଂକୁ ଆପଣମାନେ 10ରୁ କେତେ ମାର୍କ ଦେବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।